ଫ୍ରେଣ୍ଡସ୍, ମୁଁ ମନୋଜ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଡେଜ୍କୁ। ତ ଆଜି ଆମେ ଡିସ୍କସ୍ କରିବା ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଗୋଟେ ନୂଆ ସ୍କିମ୍, ଯାହାର ନାଁ ହେଉଛି ବୀମା ସଖୀ ଯୋଜନା। ଚାଲନ୍ତୁ ଜାଣିନେବା ସେ ବୀମା ସଖୀ ଯୋଜନା କ'ଣ ଏବଂ ଏହାଦ୍ୱାରା କେଉଁମାନେ ଉପକୃତ ହୋଇପାରିବେ ଏବଂ ଏ ସ୍କିମ୍ ଦ୍ୱାରା ସେମାନଙ୍କୁ କେତେ ଟଙ୍କା ମିଳିବ, ସେସବୁ ଉପରେ ଡିଟେଲ୍ସରେ ଡିସ୍କସ୍ କରିନେବା। ତ ମୁଁ ଏଠାରେ କହି ରଖେ, ଏ ସ୍କିମ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ମିନିମମ୍ 10th pass କରିବାକୁ ହେଇଥିବ ଏବଂ ଏହା ସହିତ ଆପଣ ଏ ସ୍କିମ୍ରେ ମିନିମମ୍ 3 ବର୍ଷ କାମ କରିବାକୁ ସୁଯୋଗ ମିଳିବ, ଯେଉଁ ସମୟରେ ଆପଣଙ୍କୁ ଷ୍ଟାଇପେନ୍ ମଧ୍ୟ ମିଳିବ। ଏବଂ ଯଦି ଆପଣ ସେ ସବୁ ଷ୍ଟାଇପେନ୍ର ଏମାଉଣ୍ଟ ଆପଣ ମିଶାଇ ଦେଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କର ଇନକମ୍ ହେଇଯାଉଛି 2,16,000 ଟଙ୍କା। କାରଣ ଏଇ ଯେଉଁ ସ୍କିମ୍ ଅଣ୍ଡରରେ ଆପଣ ଯେତେବେଳେ କାମ କରିବେ, ସେତେବେଳେ ଆପଣଙ୍କୁ ପ୍ରତି ମାସରେ 7,000 ଟଙ୍କା ଲେଖେ ଆପଣଙ୍କୁ ଷ୍ଟାଇପେନ୍ ମିଳିବ। ତାହା ସହିତ ଆପଣଙ୍କର କମିଶନ ମଧ୍ୟ ଅଛି। ଏବଂ ଏ ସ୍କିମ୍ଟି ଆମର ଯେଉଁ ଅଛି LIC, ସିଏ ଲଞ୍ଚ କରିଛନ୍ତି ଏବଂ ଏ ସ୍କିମ୍ଟି ଆମର ରିସେଣ୍ଟଲି 9 ଡିସେମ୍ବର 2024 ତାରିଖ ଦିନ ଏ ସ୍କିମ୍ଟି ଲଞ୍ଚ ହୋଇଥିଲା। ମୁଁ ଏଠାରେ କହି ରଖେ ଯେ ଏ ସ୍କିମ୍ ଦ୍ୱାରା କେଉଁମାନେ ଉପକୃତ ହୋଇପାରିବେ। ମୁଖ୍ୟତଃ ଏ ସ୍କିମ୍ ଦ୍ୱାରା ଯେଉଁ ଗ୍ରାମାଞ୍ଚଳରେ ଆମର ହାଉସ୍ ୱାଇଫ୍, ଘରେ ରହିକରି ଯେଉଁମାନେ ଘରର କାମ କରୁଛନ୍ତି କିମ୍ବା ଡେଲି ୱେଜେସ୍ ମାନେ ଦିନ ମଜୁରିଆ ହିସାବରେ ଯେଉଁମାନେ ଯାଇକରି କାମ କରୁଛନ୍ତି, ନଚେତ୍ ଯେଉଁମାନେ ଆମର ସ୍ମଲ୍ ସ୍ମଲ୍ ବିଜନେସ୍ କରୁଛନ୍ତି, ସେ ଟାଇପ୍ର ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କାରଣ ଏ ସ୍କିମ୍ରେ ସେମାନେ ଯୋଡ଼ି ହେବା ପାଇଁ ଏଇଟା ଗୋଟେ ତାଙ୍କ ପାଇଁ ବହୁତ ଭଲ ଅପସନ୍ ଅଛି। ଏବଂ ଏଥିରେ ଏ ସ୍କିମ୍ରେ ଯୋଡ଼ି ହେବାକୁ ହେଲେ ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ହୋଇଥିବାର ଅଛି। କାରଣ ଏ ସ୍କିମ୍ରେ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ ଏବଂ ଆପଣ ସେ ଟ୍ରେନିଂଟି ସକ୍ସେସଫୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଜଣେ ମହିଳା କ୍ୟାରିୟର ଏଜେଣ୍ଟ ହିସାବରେ ବା MCA ହିସାବରେ ଆପଣଙ୍କୁ କାମ କରିବାର ଅପରଚ୍ୟୁନିଟି ମିଳିବ, ଯାହାଦ୍ୱାରା କି ଆପଣ କିଛି ଇନକମ୍ ମଧ୍ୟ କରିପାରିବେ ନିଜର ଫ୍ୟାମିଲି ପାଇଁ ବା ନିଜ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ ଆପଣଙ୍କୁ କେତେ ଟଙ୍କା ଲେଖେ ମିଳିବ। ତ ଆପଣ ଯେମିତି ଦେଖୁଛନ୍ତି, ପ୍ରଥମ ବର୍ଷ ଆପଣଙ୍କୁ ପ୍ରତି ମାସରେ 7,000 ଟଙ୍କା ଷ୍ଟାଇପେନ୍ ମିଳିବ। ଏହା ସହିତ ଆପଣ ଯେତୋଟି ପଲିସି ସେଲ୍ କରିବେ, ସେ ହିସାବରେ ଆପଣଙ୍କୁ କମିଶନ ମଧ୍ୟ ଆସିବ। ସେପରି ଦ୍ୱିତୀୟ ବର୍ଷ ଅନୱାର୍ଡ଼ସ୍ ଆପଣଙ୍କୁ ପ୍ରତି ମାସରେ 6,000 ଟଙ୍କା ଲେଖେ ଷ୍ଟାଇପେନ୍ ମିଳିବ ଏବଂ ଏହା ସହିତ ଆପଣଙ୍କର କମିଶନ ମଧ୍ୟ ରହିଛି। ଏବଂ ତୃତୀୟ ବର୍ଷ ଆପଣଙ୍କୁ ପ୍ରତି ମାସରେ 5,000 ଟଙ୍କା ଲେଖେ ଷ୍ଟାଇପେନ୍ ମିଳିବ ଏବଂ ଏହା ସହିତ ଆପଣଙ୍କର କମିଶନ ମଧ୍ୟ ରହିଛି। ତ ଯେପରି ଆପଣ ଏ ସବୁ ଆମାଉଣ୍ଟକୁ ଟୋଟାଲ ଯଦି କାଲକୁଲେଟ୍ କରି ନେଉଛନ୍ତି, ତାହେଲେ ଆପଣଙ୍କୁ ଷ୍ଟାଇପେନ୍ ହିଁ ଏଇ 3 ବର୍ଷରେ ଆପଣଙ୍କୁ 2,16,000 ଟଙ୍କା ମିଳିଯାଉ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏଇଟା ତ ଭଲ ଅଛି ପ୍ରତି ଗ୍ରାମାଞ୍ଚଳର ମା ଭଉଣୀମାନଙ୍କ ପାଇଁ, ତ ଏ ସ୍କିମ୍ରେ ଯଦି ଆପ୍ଲାଏ କରିବାକୁ ଜଣେ ଚାହିଁବେ, ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ତ ମୁଁ ଏଠାରେ ଆପଣଙ୍କୁ କହି ରଖେ ଯେ ଏ ସ୍କିମ୍କୁ ଆପ୍ଲାଏ କରିବାକୁ ହେଲେ ଆପଣ ପ୍ରଥମେ ଜଣେ ମହିଳା ହେଇଥିବା ଆବଶ୍ୟକ ଏବଂ ଆପଣଙ୍କର ବୟସ 18 ବର୍ଷରୁ 70 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଏହା ସହିତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ହୋଇଥିଲେ ଆପଣ ଏ ସ୍କିମ୍ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଏ ତ ଥିଲା ଆମର ପୁରା ସ୍କିମ୍ର କିଛି ମୁଖ୍ୟାଂଶ ବିଷୟରେ। ଯଦି ଆପଣ ଏ ସ୍କିମ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଚାଲନ୍ତୁ ବର୍ତ୍ତମାନ ତାହା ବି ଦେଖିନେବା। ତ ଆପ୍ଲାଏ କରିବାକୁ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ବ୍ରାଉଜରରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା LIC ବୀମା ସଖୀ ଯୋଜନା ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ LIC ବୀମା ସଖୀ ଯୋଜନା ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ଏଠାରେ ଗୋଟେ URL ଦେଖାଯାଉଛି। ଆପଣ ଏ URLଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସେଇ URLଟିକୁ କ୍ଲିକ୍ କରିବେ, ଆପଣଙ୍କର ଏ ୱେବ୍ ପେଜ୍ଟି ଦେଖାଯିବ। ଯଦି ଆପଣ ୱେବ୍ ପେଜ୍ଟି ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆମେ ଏ ୱେବ୍ ପେଜ୍ର ଲିଙ୍କଟି ସେଠାରେ ମେନସନ୍ କରିଥିବୁ। ଆପଣ ସେ ଲିଙ୍କଟିକୁ କ୍ଲିକ୍ କରିକି ମଧ୍ୟ ଏ ୱେବ୍ ପେଜ୍କୁ ଆସିପାରିବେ। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏ ସ୍କିମ୍ଟି ଲଞ୍ଚ ହୋଇଥିଲା ଆମର Life Insurance Corporation of India ବା LIC। ଏବଂ ଏଇଟା ମୁଖ୍ୟତଃ LIC ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଅଛି, ଏଇଟା ଗୋଟେ ମହିଳା କ୍ୟାରିୟର ଏଜେଣ୍ଟ ପାଇଁ ବା ଆପଣ ଯେମିତି କହିଥିଲେ, ମହିଳାମାନଙ୍କୁ ଏଇଟା ଗୋଟେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ସୁଯୋଗ ପ୍ରଦାନ କରୁଛି। ତ ଚାଲନ୍ତୁ ଜାଣିନେବା ପ୍ରଥମରେ କ'ଣ କ'ଣ ଏଥିରେ ମେନସନ୍ କରିଛନ୍ତି ସରକାର। LIC Bima Sakhi MCA scheme is a stipendiary scheme exclusive for women with a stipendiary period of 3 years. ମାନେ ଏଇଟା ଗୋଟେ ଯେଉଁ LICର ଗୋଟେ ଷ୍ଟାଇପେଣ୍ଡାରୀ ସ୍କିମ୍ ଅଛି, ଯେଉଁଟାକି ମୁଖ୍ୟତଃ ମହିଳାମାନଙ୍କ ପାଇଁ। ଏଇଟାର ଡ୍ୟୁରେସନ୍ ହେଉଛି 3 ବର୍ଷ। The appointment of a person under MCA scheme will not be treated as a salary appointment as a employment of the corporation. ମାନେ ଏଠାରେ LIC ମଧ୍ୟ ଏଠାରେ ଗୋଟେ ମୁଖ୍ୟତଃ କ୍ଲିୟର କଟ୍ କରି କହିସାରିଛନ୍ତି ଯେ ଯେତେବେଳେ ଆପଣ ଏ ସ୍କିମ୍ ଅଣ୍ଡରରେ କାମ କରୁଛନ୍ତି, ତାହେଲେ ଆପଣ ଗୋଟେ MCA ସ୍କିମ୍ର ସେ ହିସାବରେ ଟ୍ରିଟ୍ ହେବେ, କିନ୍ତୁ ଆପଣ ଏ ଯେଉଁ ଆମର ଯେଉଁ ଅଛି ଅର୍ଗାନାଇଜେସନ୍ ଏଲ୍ଆଇସିର ଗୋଟେ ସାଲାରୀ ଏମ୍ପ୍ଲୟି ହିସାବରେ ଆପଣଙ୍କୁ ଟ୍ରିଟ୍ କରାଯିବ ନାହିଁ। ଏବଂ ଏହା ସହିତ minimum complete age should be 18 years as the date of the application, maximum age ମାନେ ଆପଣଙ୍କର ବୟସ 18 ବର୍ଷରୁ 70 ବର୍ଷ ହୋଇଥିବ ଏବଂ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ହୋଇଥିବାର ଅଛି ଏବଂ performance not be fulfilled during each stipend year by MCA। ମାନେ ଆପଣ ଗୋଟେ ବର୍ଷରୁ ଅନ୍ୟ ଗୋଟେ ବର୍ଷକୁ ଆପଣ ଯେତେବେଳେ ମୁଭ୍ କରିବେ, ସେତେବେଳେ ଯେଉଁ ନର୍ମାଲ ପରଫର୍ମାନ୍ସ ଅଛି ଆପଣଙ୍କର ବା ଆପଣଙ୍କର କିଛି ପରଫର୍ମାନ୍ସ କ୍ରାଇଟେରିଆ ଥିବ, ଆପଣ ସେ ପରଫର୍ମାନ୍ସ କ୍ରାଇଟେରିଆ ଫୁଲଫିଲ୍ କଲେ ହିଁ ଆପଣ ଗୋଟେ ବର୍ଷରୁ ଅନ୍ୟ ଗୋଟେ ବର୍ଷକୁ ମୁଭ୍ କରିପାରିବେ। ଏବଂ ଏହା ସହିତ ସେ କହିଛନ୍ତି ଆପଣଙ୍କୁ କେଉଁ ବର୍ଷ କେତେ ଟଙ୍କା ଷ୍ଟାଇପେଣ୍ଡ ମିଳିବ। ତ ଯେପରି ଏଠାରେ କହିଛନ୍ତି, ଫାର୍ଷ୍ଟ ଇୟର ଆପଣଙ୍କୁ 7,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ ପ୍ରତି ମାସରେ, ସେକେଣ୍ଡ ଇୟର ଆପଣଙ୍କୁ ପ୍ରତି ମାସରେ 6,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ଏବଂ ତୃତୀୟ ମାସ ବର୍ଷରେ ଆପଣଙ୍କୁ ପ୍ରତି ମାସରେ 5,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ମିଳିବ। ଏବଂ ଏହା ସହିତ ଆପଣ ଯଦି ନମ୍ବର ଅଫ୍ ଲାଇଫ୍ସ ମାନେ 24, ଯଦି ଆପଣ 24ଟି ଯଦି ପଲିସି ସେଲ୍ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସକ୍ଲୁଡ଼ିଂ ବୋନସ୍ ମଧ୍ୟ ଆପଣଙ୍କୁ ଅଛି। ଫାର୍ଷ୍ଟ ଇୟର କମିଶନ ସହିତ ଆପଣଙ୍କୁ ବୋନସ୍ ମଧ୍ୟ 48,000 ଆପଣଙ୍କୁ ଏଠାରେ ମିଳିବ। ଏବଂ ଏହା ସହିତ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଯେମିତିକି relatives of existing agent or employee shall not be eligible to required as MCA। ମାନେ ଯଦି ଆପଣଙ୍କର ଘରର କିଏ ଜଣେ ଏଜେଣ୍ଟ ଅଛନ୍ତି କିମ୍ବା ଅଲରେଡ଼ି ସେ LIC ଅଫିସରେ କାମ କରୁଛନ୍ତି, ତାହେଲେ ଆପଣ ଏ ସ୍କିମ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ଏବଂ ଏହା ସହିତ a retired employee of the corporation of an ex agent seeking reappointment shall not be granted। ମାନେ ଯଦି ଆପଣ ଅଲରେଡ଼ି ଆପଣ ସେ LIC ଅର୍ଗାନାଇଜେସନରେ କାମ କରୁଛନ୍ତି ଏବଂ ଆପଣ ରିଟାୟାର୍ଡ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ ଯେଉଁ ଏଜେଣ୍ଟ ମାନେ ବର୍ତ୍ତମାନ ଏଲ୍ଆଇସିରେ ଅଛନ୍ତି, ସେମାନେ ମଧ୍ୟ ଏ ସ୍କିମ୍ ଅଣ୍ଡରରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଏ ସ୍କିମ୍ରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ? The latest passport size photograph should be upload along with the application। ମାନେ ଏ ଫର୍ମରେ ଆପଣଙ୍କୁ ନିଜର ଲେଟେଷ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଏହା ସହିତ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କିଛି କପି ଦରକାର, ମାନେ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ପ୍ରୁଫ୍। ସେଲ୍ଫ ଆଟେଷ୍ଟେଡ଼ ଏ ତିନୋଟି ଡକୁମେଣ୍ଟର ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଯଦି ଆପଣ ଫିଲ୍ଅପ୍ କରିବା ସମୟରେ ଯଦି କିଛି ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଯଦି ଦେଇଛନ୍ତି, ତାହେଲେ ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ଅର୍ଗାନାଇଜେସନ୍ ଆପଣଙ୍କର ଫର୍ମକୁ ଫିଲ୍ଅପ୍ କ୍ୟାନସେଲ୍, ରିଜେକ୍ଟ କରିପାରନ୍ତି ବୋଲି ମଧ୍ୟ ଏଠାରେ ମେନସନ୍ କରିଦେଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ଏଟାକୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯେତେବେଳେ ଏ ବୀମା ସଖୀ ଯୋଜନା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ କ୍ଲିକ୍ here for ବୀମା ସଖୀ ଅଛି, ଆପଣ ଏ ବଟନଟିକୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ବଟନଟି କ୍ଲିକ୍ କରୁଛନ୍ତି, ଏ ପପଅପ୍ ଆସୁଛି। ପପଅପ୍ରେ ଆପଣ ଓକେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ପପଅପ୍କୁ ଓକେ କ୍ଲିକ୍ କରିନେଉଛନ୍ତି, ତାହେଲେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଆମର ଯେଉଁ LIC ବୀମା ସଖୀ ସ୍କିମ୍ ପାଇଁ ଆପଣଙ୍କୁ ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଅଛି, ସେ ଫର୍ମଟି ବର୍ତ୍ତମାନ ଆପଣଙ୍କୁ ଏଠାରେ ଦେଖାଯାଉଛି। ଏଠାରେ ଆପଣଙ୍କର କ'ଣ ଅଛି ନା ନେମ୍ ଅଛି। ଆପଣଙ୍କର ନେମ୍ ଏ ଟେକ୍ସଟ ବକ୍ସରେ ଏଣ୍ଟର କରିନେବେ। ଏହା ସହିତ ଆପଣଙ୍କର ଯେହେତୁ ଜେଣ୍ଡର ମହିଳାମାନେ ହିଁ ଫିଲ୍ଅପ୍ କରିପାରିବେ, ସେଥିପାଇଁ ଏଇଟା ଅଲରେଡ଼ି ଫିମେଲ୍ ହିଁ ସିଲେକ୍ଟ ହୋଇକି ଅଛି ଏବଂ ଆପଣ ନ୍ୟାସନାଲିଟି ଇଣ୍ଡିଆନ୍। ଏହାପରେ ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି DDMMYYYY ଫର୍ମାଟ୍ରେ ଏଣ୍ଟର କରିବାକୁ ପଡ଼ିବ ଏବଂ ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ଆଡ୍ରେସ୍, ଏତିକି ଫିଲ୍ଅପ୍ କରିସାରିଲା ପରେ ଫାଇନାଲି ଆପଣଙ୍କୁ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ନା ଆପଣଙ୍କର ଯେଉଁ ପିନ୍କୋଡ଼୍ ଅଛି, ଏରିଆ ପିନ୍କୋଡ଼୍, ଆପଣ ସେ ପିନ୍କୋଡ଼୍ଟି ଏଠାରେ ଫିଲ୍ଅପ୍ କରିପାରିବେ। ଏବଂ ଏଠାରେ ଏ ଯେଉଁ ସବମିଟ୍ ବଟନ୍ ଏଣ୍ଟର କରିବାକୁ ହେଲେ ଆପଣଙ୍କୁ ନୋ ଚୁଜ୍ କରିବାକୁ ପଡ଼ିବ ବୋଲି କହିଛନ୍ତି ନା, କାରଣ ଯଦି ଆପଣଙ୍କର କେଉଁ ଯଦି ଏଜେଣ୍ଟ ବା ଡେଭଲପମେଣ୍ଟ ଅଫିସର ବା employee medical examiner of LIC of India, ଆପଣ ମାନେ ଏସବୁ ଭିତରେ ଆପଣଙ୍କର ଘରର ବା ରିଲେଟିଭର କୌଣସି ଜଣେ ଏଜେଣ୍ଟ କିମ୍ବା ଡେଭଲପମେଣ୍ଟ ଅଫିସର କିମ୍ବା ଏମ୍ପ୍ଲୟି କିମ୍ବା ମେଡ଼ିକାଲ ଏକ୍ଜାମିନର ଅଫ୍ LIC of ଇଣ୍ଡିଆର ଅଛନ୍ତି କି ନାହିଁ ପଚାରୁଛନ୍ତି। ଯଦି ଅଛନ୍ତି, ତାହେଲେ ଆପଣ ଏ ସ୍କିମ୍ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ତା ପାଇଁ ଆପଣ ସେଠାରେ କ'ଣ ମେନସନ୍ କରିଛନ୍ତି ନା ଆପଣଙ୍କୁ ନୋ ଚୁଜ୍ କରିବାକୁ କହିଛନ୍ତି। ଆପଣ ଯଦି ନୋ ହିଁ ଚୁଜ୍ କରିବେ, ତାହେଲେ ଆପଣ ଏ ଫର୍ମଟି ସବମିଟ୍ କରିପାରିବେ। ତ ସେଥିପାଇଁ ଫାଇନାଲି ଆପଣ କ'ଣ କରିବେ? ନୋ ଚୁଜ୍ କରିବେ। ନୋ ଚୁଜ୍ କରିସାରିଲା ପରେ ଏଠାରେ ଏଣ୍ଟର କ୍ୟାପଚା ଅଛି। ଆପଣ ଏ କ୍ୟାପଚାଟିକୁ ଏଠାରେ ଏଣ୍ଟର କରିକିରି ଆପଣ ସବମିଟ୍ ବଟନ୍ଟିକୁ କ୍ଲିକ୍ କରିପାରିବେ। ଆପଣ ଯେତେବେଳେ ସବୁ ଇନଫର୍ମେସନ୍ ଫିଲ୍ କରିକିରି ଆପଣ ଯେତେବେଳେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ, ତ ଆପଣଙ୍କର ଦେଖୁଥିବେ, କ୍ୟାପଚା ଭେରିଫିକେସନ୍ ସକ୍ସେସଫୁଲି ଆସିସାରିଛି। ଆସିସାରିଲା ପରେ ଆପଣଙ୍କୁ ଏଠାରେ କ'ଣ ନା ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରିବାକୁ କହୁଛି। ଆପଣ ଏଠାରେ ନିଜର ଷ୍ଟେଟ୍ଟି ଚୁଜ୍ କରିସାରିବେ। ଚୁଜ୍ କରିସାରିଲା ପରେ କ୍ଲିକ୍ ଫର୍ ସିଟି ବୋଲିକିରି ଅଛି, ଆପଣ ସେ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ କ୍ଲିକ୍ କରି ନେଉଛନ୍ତି, ତାହେଲେ ଆପଣଙ୍କୁ ଏଠାରେ କେଉଁ ଲୋକେସନରେ ଆପଣ କାମ କରିବାକୁ ଚାହୁଁଛନ୍ତି ଆପଣ ପଚାରୁଛି। ତ ଆପଣ କ'ଣ କରିବେ? ଆପଣ ସେ ସେଣ୍ଟରଟି ଚୁଜ୍ କରି ନେଉଛନ୍ତି। ଚୁଜ୍ କରିସାରିଲେ କ୍ଲିକ୍ ଫର୍ ବ୍ରାଞ୍ଚ ଲିଷ୍ଟ, ମାନେ ଆପଣ କେଉଁ ବ୍ରାଞ୍ଚରେ କାମ କରିବାକୁ ଚାହୁଁଛନ୍ତି ଏଠାରେ ପଚାରୁଛି। ତ ଆପଣ ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣ କାମ କରିବାକୁ ଚାହୁଁଛନ୍ତି, ଆପଣ ସେ ବ୍ରାଞ୍ଚଟି ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ ଲିଡ୍ ଫର୍ମ ବଟନ୍କୁ କ୍ଲିକ୍ କରିବେ। ଆପଣ ଯେତେବେଳେ ସବମିଟ୍ ଲିଡ୍ ଫର୍ମ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କର କ'ଣ ହେବ ନା ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ସବମିଟ୍ ହୋଇସାରିବ ଏବଂ ଏହାପରେ LIC ତରଫରୁ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ କଣ୍ଟାକ୍ଟ କରିସାରିଲା ପରେ ଆପଣଙ୍କ ସହିତ ଡିଟେଲ୍ ଡକୁମେଣ୍ଟ ଆପଣ ସେୟାର କରିକିରି ଆପଣ ତାପରେ ଫର୍ଦର ପ୍ରୋସେସ୍ ହେବ ଆପଣଙ୍କର ଆପ୍ଲିକେସନ୍। ଏବଂ ଯଦି ଆପଣ ସେଥିରେ ସକ୍ସେସଫୁଲି ଆପଣଙ୍କୁ ସିଲେକ୍ସନ୍ ହୋଇସାରୁଛି, ତାହେଲେ ସିଲେକ୍ସନ୍ ହୋଇସାରିବା ପରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦେବେ। ଆପଣ ଇନଭଲ୍ଭ କରିପାରିବେ ସେ ବିଷୟରେ ମଧ୍ୟ ଆପଣ ଟ୍ରେନିଂ ପାଇବେ ଏବଂ ଏହା ସହିତ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ପଇସା ମିଳିବା ଆରମ୍ଭ ହୋଇଯିବ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।